ତ ସମସ୍ତଙ୍କୁ ଆଜିର ଭିଡ଼ିଓରେ ସମସ୍ତଙ୍କୁ welcome. ତ ଦେଖ ଷ୍ଟୁଡେଣ୍ଟ, ଯେତିକି ମୋର +2 ଭାଇ ଭଉଣୀ ଆଉ ରହିଲେ ଆମର ଡିଗ୍ରୀ +3 ଭାଇ ଭଉଣୀମାନେ ଅଛନ୍ତି, ସମସ୍ତଙ୍କୁ ଭିଡ଼ିଓରେ ତୁମକୁ welcome ଜଣାଉଛି। ତ ଦେଖ ଷ୍ଟୁଡେଣ୍ଟ, ଆଜିର ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ, ତ ସମସ୍ତଙ୍କର ଜାଣିବାର ବିଷୟ, କାହିଁକି ଏବେ ସମସ୍ତଙ୍କର କ'ଣ +2 ଆଡ଼ମିସନ୍ ଆଉ +3 ଆଡ଼ମିସନ୍ ଷ୍ଟାର୍ଟ ହେଇଯିବ। ତ ଏଇଥିରେ ବହୁତ ସାରା ଜିନିଷ ଅଛି, ତୁମେ ଜାଣ। ଏଇ ଭିଡ଼ିଓରେ ଜାଣି ସାରିଲା ପରେ ତୁମର ବହୁତ ସାରା ଜିନିଷର ଡାଉଟ୍ କ୍ଲିୟର ହେଇଯିବ। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଦେଖିଦିଅ ଷ୍ଟୁଡେଣ୍ଟ, ଆମର ଶିକ୍ଷା ବିଭାଗ ଓଡ଼ିଶା ସରକାର ତରଫରୁ ନୋଟିସଟି ଜାରି କରାଯାଇଛି କି ଡିଗ୍ରୀ ମହାବିଦ୍ୟାଳୟରେ ଇ ଆଡ଼ମିସନ୍ 2021-2022 ଶିକ୍ଷାବର୍ଷ ସମ୍ବନ୍ଧରେ ଜରୁରୀ ସୂଚନା। ତ କିଛି କିଛି ଇମ୍ପୋର୍ଟାଣ୍ଟ ନୋଟିସ୍ ଅଛି, କିଛି କିଛି ସୂଚନା ଅଛି, ଜାଣିଥାଉ, ଯାହାଦ୍ୱାରା କି ତୁମର କ'ଣ ଆଡ଼ମିସନ୍ ବେଳେ ଆଉ କିଛି ଅସୁବିଧା ରହିବ ନାହିଁ। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଫାର୍ଷ୍ଟ ରହିଲା ଦେଖ ଷ୍ଟୁଡେଣ୍ଟ, ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ଡିଗ୍ରୀ ମହାବିଦ୍ୟାଳୟ ଗୁଡ଼ିକର ନାମଲେଖା ପ୍ରକ୍ରିୟା ସମ୍ପୂର୍ଣ୍ଣ ଭାବେ ସାମ୍ସ ୱେବସାଇଟ୍ ତୁମର ଆଡ଼ମିସନ୍ କିମ୍ବା ଇ ଆଡ଼ମିସନ୍ ମାଧ୍ୟମରେ କରାଯିବ। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଏତିକି ତୁମର କ'ଣ ଅଛି, +2 ଆଡ଼ମିସନ୍ ହେଉ କିମ୍ବା +3 ଆଡ଼ମିସନ୍ ହେଉ, ସବୁ କ'ଣ ଅନଲାଇନ୍ ପ୍ରୋସିଜିଓରରେ ହେବ, ଅଫଲାଇନ୍ ପ୍ରୋସିଜିଓରରେ କିଛି ବି ହେବ ନାହିଁ। ବୁଝିପାରିଲ ଷ୍ଟୁଡେଣ୍ଟ? ଏଟା କମ୍ପ୍ଲିଟଲି ସିଓର ହେଇଯାଉ। ତାପରେ ନେକ୍ସଟ ଦେଖ ଷ୍ଟୁଡେଣ୍ଟ, ବିଟ୍ ନମ୍ବର 3କୁ ଦେଖ, ତାପରେ ଆମେ ବିଟ୍ ନମ୍ବର 2 ବିଷୟରେ ମୁଁ କହିବି। ଇ ଆଡ଼ମିସନ୍ ସମ୍ବନ୍ଧୀୟ ଟଙ୍କା ପଇସା ଲେନଦେନ କାରବାର ଅନଲାଇନ୍ ମାଧ୍ୟମରେ ହେବ। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଟଙ୍କା ପଇସା କେବେ ଯଦି କାହାକୁ ଯଦି କହୁଛନ୍ତି କି ମୋତେ ପଇସା ଦିଅ, ମୁଁ ତୁମକୁ ଆଡ଼ମିସନ୍ କରିଦେବି, ତ ସେମିତି ଟୋଟାଲି ଫେକ୍। କାହାକୁ ବି ଫିଜିକାଲି ପଇସା କିଛି ଦେବା ଦରକାର ନାହିଁ, କାହିଁକି ତୁମର ଅନଲାଇନ୍ ପ୍ରୋସିଜିଓରରେ ପୁରା ପଇସା ନିଆଯିବ ତୁମକୁ। ବୁଝିପାରିଲ ଷ୍ଟୁଡେଣ୍ଟ? ତେଣୁ କୌଣସି ବ୍ୟକ୍ତିକୁ ଆଡ଼ମିସନ୍ ପାଇଁ ଟଙ୍କା ଦିଅନ୍ତୁ ନାହିଁ। ତ କୌଣସି ବ୍ୟକ୍ତିକୁ ଆଡ଼ମିସନ୍ ପାଇଁ କିଛି ବି ଟଙ୍କା ଦେବା ତୁମର କିଛି ଜରୁରୀ ନାହିଁ। ବୁଝିପାରିଲ ଷ୍ଟୁଡେଣ୍ଟ? ତ ସେଥିପାଇଁ ପ୍ରୋସେସଟି କମ୍ପ୍ଲିଟଲି ଅନଲାଇନ୍ ମୋଡ଼ରେ ରହିବ। ସେଥିପାଇଁ ତୁମେ କାହାକୁ କେହି ଯଦି କହୁଛି କି ଆମକୁ ଆଡ଼ମିସନ୍ ପାଇଁ ପଇସା ଦିଅ, ମୁଁ ତୁମକୁ ଏଇ କଲେଜରେ ଆଡ଼ମିସନ୍ କରେଇଦେବି, ତ ସେମିତି କମ୍ପ୍ଲିଟଲି ଫେକ୍। ତୁମେ ପୁରା ପ୍ରୋସିଜିଅର କ'ଣ ଅନଲାଇନ୍ ମାଧ୍ୟମରେ ହିଁ ହୁଏ। ବୁଝିପାରିଲ ଷ୍ଟୁଡେଣ୍ଟ? ନେକ୍ସଟ ରହିଲା ବିଟ୍ ନମ୍ବର 2। ତ ବିଟ୍ ନମ୍ବର 2 ଦେଖ ଷ୍ଟୁଡେଣ୍ଟ, ବହୁତ ସାରା କଲେଜ ଅଛନ୍ତି, ଯେମିତି ଆମର ରେସିଡେନ୍ସିଆଲ କଲେଜ ସବୁ ଅଛନ୍ତି। ସେମାନେ କ'ଣ କରନ୍ତି ଷ୍ଟୁଡେଣ୍ଟ ଦେଖ, ତୁମକୁ କ'ଣ ସମର କୋର୍ସ ନାଁରେ ତୁମକୁ କୋର୍ସ କ'ଣ କରିବେ, ସମର କୋର୍ସ ନାଁରେ ତୁମର କ୍ଲାସ୍ କରିବେ ଆଉ ତା ସହିତ ତୁମକୁ ସବୁ ସାର୍ଟିଫିକେଟ୍ ସବୁ ମାଗିବେ। ହେଲା, ତୋର କ'ଣ ରହିଲା, +2 ସାର୍ଟିଫିକେଟ୍ କିମ୍ବା +3 ସାର୍ଟିଫିକେଟ୍ ତୁମ ସବୁ ମାଗିବେ, ଯାହାଦ୍ୱାରା କି ସେମାନେ ନିଜ ହିସାବରେ ଚଏସ୍ ଫିଲିଂ କରିକି ନିଜ କଲେଜକୁ ସେମାନଙ୍କ ପ୍ରାୟୋରିଟିରେ ବସାଇଦେବେ କି ସେମାନେ ଚାହିଁବେ କି ତୁମେ ଆମ କଲେଜରେ ଆସିକି ପଢ଼। ତ ସେମିତି କାହାକୁ ବି ଟୋଟାଲି ତୁମର +2 ସାର୍ଟିଫିକେଟ୍ କିମ୍ବା ମାର୍କ +3 ସାର୍ଟିଫିକେଟ୍ କାହାକୁ କିଛି କିମ୍ବା 10th certificate କାହାକୁ କିଛି ଦେବା ଦରକାର ନାହିଁ। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଦେଖ, 2 ନମ୍ବର ପଏଣ୍ଟଟି କ'ଣ ଦେଇଛି? ଯୁକ୍ତ ଦୁଇ ପରୀକ୍ଷା ପରେ କେତେକ ଶିକ୍ଷା ଅନୁଷ୍ଠାନ ଗ୍ରୀଷ୍ମ କ'ଣ ରହିଲା ତୁମର ସମର କୋର୍ସ ହେଲା, ଗ୍ରୀଷ୍ମ ଅବକାଶ କାର୍ଯ୍ୟକ୍ରମ କିମ୍ବା ସମର କୋର୍ସ, କ୍ରାସ୍ କୋର୍ସ ଏହି ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାନୁଷ୍ଠାନରେ ନାମ ଲେଖାଇବା ନିମନ୍ତେ ପ୍ରତିଶ୍ରୁତି ଦେଇ ଇ ଆଡ଼ମିସନ୍ ସମ୍ବନ୍ଧୀୟ ବିଭିନ୍ନ ପ୍ରମାଣପତ୍ର ଯଥା ଯୁକ୍ତ ଦୁଇ ମାର୍କସିଟ୍, ଯୁକ୍ତ ଦୁଇ ସାର୍ଟିଫିକେଟ୍ ଇତ୍ୟାଦି ଗ୍ରହଣ କରିଥାନ୍ତି। ଆଉ ଏଭଳି, ବୁଝିପାରିଲ, ଏଭଳି ପ୍ରଲୋଭନ ଠାରୁ ଶିକ୍ଷାର୍ଥୀମାନେ ଦୂରେଇ ରହିବେ। ବୁଝିପାରିଲ ଷ୍ଟୁଡେଣ୍ଟ? ଯଦି କେଉଁ ଇନଷ୍ଟିଚ୍ୟୁଟ୍ ତୁମକୁ କହୁଛି, କେଉଁ ଇନଷ୍ଟିଚ୍ୟୁଟ୍ ହଉ କିମ୍ବା କେଉଁ ଲୋକ ଯଦି ତୁମକୁ କହୁଛି କି ମୁଁ ତୁମକୁ ସାର୍ଟିଫିକେଟ୍ ତୁମର ଦିଅ, ତୁମକୁ ମୁଁ ଆଡ଼ମିସନ୍ କରେଇଦେବି, ତ ତାଠୁ କମ୍ପ୍ଲିଟଲି ଦୂରେଇ ରହିବେ, କାହିଁକି ଟୋଟାଲ୍ ଆଡ଼ମିସନ୍ ପ୍ରୋସିଜିଓରଟି ତୁମର ଅନଲାଇନ୍ ମାଧ୍ୟମରେ ହିଁ ହେବ। ବୁଝିପାରିଲ ଷ୍ଟୁଡେଣ୍ଟ? ଏବଂ ଶିକ୍ଷାଗତ ଯୋଗ୍ୟତା ପ୍ରମାଣପତ୍ର କାଗଜପତ୍ର କୌଣସି ଶିକ୍ଷାନୁଷ୍ଠାନକୁ ଦିଅନ୍ତୁ ନାହିଁ। ବୁଝିପାରିଲ ଷ୍ଟୁଡେଣ୍ଟ? କୌଣସି ଶିକ୍ଷାନୁଷ୍ଠାନକୁ ନିଜର +2 ସାର୍ଟିଫିକେଟ୍ ହେଲା କିମ୍ବା 10th certificate ହେଲା କିମ୍ବା 10th mark list ହେଲା, କାହାକୁ ଟୋଟାଲି କିଛି ଦିଅନ୍ତୁ ନାହିଁ। ବୁଝିପାରିଲ? ନେକ୍ସଟ ପଏଣ୍ଟ ନମ୍ବର 4, ଇ ଆଡ଼ମିସନ୍ ଚୟନ କିମ୍ବା ସିଲେକ୍ସନ୍ ସମ୍ପୂର୍ଣ୍ଣ ଭାବେ ମେରିଟ୍ ଭିତ୍ତିରେ କରାଯିବ। ବୁଝିପାରିଲ ଷ୍ଟୁଡେଣ୍ଟ? ତୁମେ ଯେଉଁ ହିସାବରେ ମାର୍କ ରଖିଛ, ସେଇ ହିସାବରେ କଲେଜରେ କଟ୍ ଅଫ୍ ବାହାରିବ। ବୁଝିପାରିଲ ଷ୍ଟୁଡେଣ୍ଟ? ତ ସେମିତି କେଉଁ ପିଲା କିଏ ତୁମକୁ ନେଇକି ଏଇ କଲେଜରେ ଆଡ଼ମିସନ୍ କରେଇ ଦେଇପାରିବେନି। ତୁମର ସିମ୍ପଲ୍ କଥା, ତୁମର କଟ୍ ଅଫ୍ ହିସାବରେ ତୁମର ର୍ୟାଙ୍କିଙ୍ଗ ଆସିବ ଆଉ ସେଇ ହିସାବରେ ତୁମ କଲେଜ ସିଲେକ୍ସନ୍ ହେବ। ତେଣୁ ମହାବିଦ୍ୟାଳୟର ଚୟନ କରିବା ପୂର୍ବରୁ ସେହି ମହାବିଦ୍ୟାଳୟର ଗଲା ବର୍ଷର ଶେଷ କଟ୍ ଅଫ୍। ତ ଦେଖ ଷ୍ଟୁଡେଣ୍ଟ, ତୁମେ କେଉଁ ବି କଲେଜରେ ଆଡ଼ମିସନ୍ କରୁଛ, ତ ଭାବିନିଅ ତୁମର ପରସେଣ୍ଟ 80% ଅଛି, ତ ସେଇ ହିସାବରେ ତୁମେ କଲେଜ ଦେଖିବ କି ଆର ବର୍ଷର କଲେଜରେ ଏଇ ଭାବିନିଅ ଗୋଟେ ଗଭର୍ଣ୍ଣମେଣ୍ଟ କଲେଜ ରହିଲା, ତ ତାର ଲାଷ୍ଟ କଟ୍ ଅଫ୍ କେତେ ଥିଲା, ଆର ବର୍ଷର ଲାଷ୍ଟ କଟ୍ ଅଫ୍ କେତେ ଥିଲା, ତ ସେଇ ହିସାବରେ ତୁମେ ଦିଅ। ଖାଲି ନିଜ ହିସାବରେ ଯାହା ଇଚ୍ଛା କଲେଜ ଦେଇଦିଅନି, ତ ସେମିତିରେ ବହୁତ ଅସୁବିଧା ହେଇଯାଏ। ତ ସେଥିପାଇଁ ତୁମର ମାର୍କ ଯେଉଁ ହିସାବରେ ଅଛି, ସେଇ ହିସାବରେ କଲେଜକୁ ସବୁ ତୁମର ସିଲେକ୍ସନରେ ଦେଇଥାଅ। ବୁଝିପାରିଲ ଷ୍ଟୁଡେଣ୍ଟ? ଦେଲେ କ'ଣ ଆଉ କିଛି ଅସୁବିଧା ହେବନି। କାହିଁକି ଏମିତି ବି ବହୁତ ସାରା କେସେସ୍ ଦେଖାହେଇଛି କି ପିଲାମାନେ କ'ଣ ଭଲ ଭଲ କଲେଜ ଦେଇ ଦେଇଛନ୍ତି, ଯାହାଦ୍ୱାରା କି ତାଙ୍କର ମାର୍କ ଏତେ ଭଲ ନାହିଁ, କିନ୍ତୁ ସେମାନେ ଭଲ ଭଲ କଲେଜ ସିଲେକ୍ସନରେ ଦେଇ ଦେଇଛନ୍ତି। ତ ସିଲେକ୍ସନରେ ତାଙ୍କର ଗୋଟେ ବି କଲେଜ ଆସିନାହିଁ, ଯାହାଦ୍ୱାରା କି ତୁମର ଟୋଟାଲି ଗୋଟେ ବର୍ଷ ହିଁ ବର୍ବାଦ ହେଇଯାଇଛି। ବୁଝିପାରିଲ ଷ୍ଟୁଡେଣ୍ଟ? ନେକ୍ସଟ, ଶିକ୍ଷାବର୍ଷର କ'ଣ Appendix 7 or auto slide off ନିୟମ ଅନୁସାରେ ଉଚ୍ଛେଦ କରାଯାଉଛି। ବୁଝିପାରିଲ ଷ୍ଟୁଡେଣ୍ଟ? ତ ସ୍ଲାଇଡ୍ ଅଫ୍ ନିୟମଟି କମ୍ପ୍ଲିଟ୍ ଉଚ୍ଛେଦ କରାଯାଇଛି। ସ୍ଲାଇଡ୍ ଅଫ୍ ପଦ୍ଧତି କେବଳ ଅନଲାଇନ୍ ମାଧ୍ୟମରେ କରାଯିବ। ଛାତ୍ରଛାତ୍ରୀମାନେ ଗୋଟିଏ କଲେଜରେ ନାମ ଲେଖାଇ ସାରିବା ପରେ ଯଦି ଉପର ପସନ୍ଦ ହାୟର, ମାନେ ତୁମେ ଗୋଟେ କଲେଜରେ ପସନ୍ଦ ତୁମର ଚୟନ ହେଇସାରିଛି, କିନ୍ତୁ ସ୍ଲାଇଡ୍ ଅଫ୍ ହେଇକି କ'ଣ ଅଛି? ସ୍ଲାଇଡ୍ ଅଫ୍ ମିନ୍ସ କ'ଣ ଦେଖ ଷ୍ଟୁଡେଣ୍ଟ, ଭାବିନେ ତୁମେ ଗୋଟେ ଭଲ କଲେଜ ଦେଇଛ, ତାପରେ ଗୋଟେ ଭଲ କଲେଜ, ତାପରେ ତୁମେ କ'ଣ ହିସାବରେ ଦେବ? ପ୍ରାୟୋରିଟି ହିସାବରେ ଫାଷ୍ଟ ରଖିଲେ ତୁମର ଗୋଟେ 90% କଲେଜ, ତାପରେ ରଖିଲେ ତୁମର 80% କଲେଜ। ତୁମର ଯଦି ଗୋଟେ ଭାବିନେ କ'ଣ ହେଇଛି, ଗୋଟେ 80% କଲେଜ ହେଲା ପରେ ଯଦି ତୁମର ସ୍ଲାଇଡ୍ ଅଫ୍ ହିସାବରେ ତୁମର ଉପର ଭଲ କଲେଜଟି ହେଇଯାଇଛି, କଲେଜକୁ ଯିବାକୁ ଚାହୁଁଛନ୍ତି, ସେମାନେ ଅନଲାଇନ୍ ମାଧ୍ୟମରେ slide up form fill up ପୂରଣ କରିବାକୁ ପଡ଼ିବ। ତୁମର କ'ଣ slide up form fill up ବି ପୂରଣ କରିବାକୁ ପଡ଼ିବ, ନଚେତ୍ ସ୍ଲାଇଡ୍ ଅପ୍ ପ୍ରକ୍ରିୟାରେ ସେମାନେ ଭାଗ ନେଇପାରିବେ ନାହିଁ। ବୁଝିପାରିଲ ଷ୍ଟୁଡେଣ୍ଟ? ଏବେ ସ୍ଲାଇଡ୍ ଅପ୍ ପଦ୍ଧତିରେ ପ୍ରଦାନ କରିଥିବା ସମସ୍ତ ଉପର ପସନ୍ଦ ହାୟର ଅପସନ୍ କଲେଜରେ ନାମ ଲେଖାଇବାକୁ ସେ ବାଧ୍ୟ। ବୁଝିପାରିଲ ଷ୍ଟୁଡେଣ୍ଟ? ତ ସ୍ଲାଇଡ୍ ଅପ୍ ପ୍ରୋସିଜିଓର ହିସାବରେ ସେମାନେ ନାମ ଲେଖାଇବାକୁ ବାଧ୍ୟ। ଏବେ ସ୍ଲାଇଡ୍ ଅପ୍ କଲେଜରେ ନାମ ନ ଲେଖାଇଲେ ପ୍ରଥମ ନାମ ଲେଖାଯାଉଥିବା କଲେଜଟି ମଧ୍ୟ ତାଙ୍କ ନାମ କଟିଯିବ। ବୁଝିପାରିଲ ଷ୍ଟୁଡେଣ୍ଟ? ତ ସିମ୍ପଲ୍ କଥା, ତୁମର ଯେଉଁ କଲେଜରେ ଫାଷ୍ଟ ଆସୁଛି, ତୁମେ କ'ଣ କରିବ? ସେଇ କଲେଜରେ ଫାଷ୍ଟ ତୁମର କ'ଣ କରିବ? ସେଇ କଲେଜରେ ଫାଷ୍ଟ ତୁମେ ଆଡ଼ମିସନ୍ କରିଦେବ। ତାପରେ ଆଡ଼ମିସନ୍ ହେଲା ପରେ ତୁମର ଯଦି ସ୍ଲାଇଡ୍ ଅପ୍ ହେଉଛି, ତୁମେ ଅଲଗା କଲେଜକୁ ଯାଇପାରିବ। କିନ୍ତୁ ଫାର୍ଷ୍ଟ କଥା, ଯେଉଁ କଲେଜରେ ତୁମର ଆସୁଛି, ସେଇ କଲେଜରେ ତୁମେ ଫାର୍ଷ୍ଟ ଆଡ଼ମିସନ୍ କରିଦେବ। ବୁଝିପାରିଲ ଷ୍ଟୁଡେଣ୍ଟ? ତାପରେ କମନ୍ ଆପ୍ଲିକେସନ୍ ଫର୍ମ ଅନଲାଇନ୍ରେ କ'ଣ ବାସ କରିବା ସମୟରେ ନିଜର ୟୁଜର୍ ଆଇଡି, ପାସୱାର୍ଡ଼କୁ ସୁରକ୍ଷିତ ରଖନ୍ତୁ। ବୁଝିପାରିଲ ଷ୍ଟୁଡେଣ୍ଟ? ଯେତେବେଳେ ତୁମେ କ'ଣ କରୁଛ, କମନ୍ ଆପ୍ଲିକେସନ୍ ଫର୍ମ ନେଟ୍ରେ ଯାଇକି, ନେଟ୍ ପାର୍ଲରରେ ଯାଇକି କ'ଣ କରୁଛ, ତୁମେ ତୁମର ଅନଲାଇନ୍ ଫର୍ମ ଫିଲ୍ଅପ୍ କରୁଛ, ତୁମର ୟୁଜର୍ ଆଇଡି ପାସୱାର୍ଡ଼ଟିକୁ ଲେଖିକି ରଖ। କାହିଁକି? ସେଇଟା ଆଗକୁ ଦରକାର ପଡ଼ିବ। ଯଦି କୌଣସି କାରଣରୁ ଏହା ଅନ୍ୟ କେହି ଜାଣନ୍ତି, ତେବେ ଏହାଦ୍ୱାରା ତ କ'ଣ କହିପାରିବ ଷ୍ଟୁଡେଣ୍ଟ? ଯଦି ତୁମର ୟୁଜର୍ ଆଇଡି, ପାସୱାର୍ଡ଼ ଆଉ ଜଣେ କିଏ ଜାଣିଦେଲେ, ତାହେଲେ ସେମାନେ କ'ଣ କରିପାରନ୍ତି? ତୁମର ସିଲେକ୍ସନକୁ ଚେଞ୍ଜ କରିଦେଇପାରନ୍ତି। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଯାହାଦ୍ୱାରା କି ତୁମକୁ ଯେଉଁ କଲେଜ ଚାହୁଁଛ, ସେଇ କଲେଜ ନ ମିଳି ଅଲଗା କିଛି କଲେଜ ହେଇଯିବ। ବୁଝିପାରିଲ? ସେଥିପାଇଁ ୟୁଜର୍ ଆଇଡି, ପାସୱାର୍ଡ଼କୁ କେବେ କାହାକୁ ଦେବେ ନାହିଁ। ହେଲା। ଏବେ ନେକ୍ସଟ, କମନ୍ ଆପ୍ଲିକେସନ୍ ଫର୍ମ ପୂରଣ କରିବା ସମୟରେ ନିଜର ବା ଅଭିଭାବକଙ୍କ ଦ୍ୱାରା ସଠିକ୍ ଫୋନ୍ ନମ୍ବର, ଇମେଲ୍ ଓ ତାଙ୍କ ଦ୍ୱାରା ସମ୍ବନ୍ଧିତ ତଥ୍ୟ ଆଦି ବ୍ୟବହାର କରନ୍ତୁ। ବୁଝିପାରିଲ ଷ୍ଟୁଡେଣ୍ଟ? ତୁମର ଯେତେ ଇମେଲ୍ ଦେଉଛ, ଫୋନ୍ ନମ୍ବର ଦେଉଛ, କେବଳ ନିଜର ହିଁ ଇମେଲ୍ ଆଉ ଫୋନ୍ ନମ୍ବର ଦିଅ। କାହିଁକି? ବହୁତ ସାରା କ'ଣ ଯାହା ବି ନୋଟିସ୍ ଆସିବ, ଯାହା ବି ସବୁ କ'ଣ ଆସିବ, ତୁମର ଇନଫର୍ମେସନ୍ ଆସିବ, ତୁମର ସେଇ ଇମେଲ୍ ଆଇଡି ଆଉ ପାସୱାର୍ଡ଼କୁ ଯିବ, ସେଇ ରେଜିଷ୍ଟ୍ରେଟେଡ଼ ଇମେଲ୍ ଆଇଡ଼ିକୁ ଯିବ। ବୁଝିପାରିଲ ଷ୍ଟୁଡେଣ୍ଟ? ତ ସେଥିପାଇଁ ଗୋଟେ ନିଜର ଇମେଲ୍ ଆଇଡି ଆଉ ପାସୱାର୍ଡ଼ ମଧ୍ୟ ଦେଇଥିବେ। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଆଉ ଗୋଟେ ଲାଷ୍ଟ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ତ ମୁଁ କହିଦେଉଛି ଷ୍ଟୁଡେଣ୍ଟ। ଆମର ଯାହା ବି ତୁମର କ'ଣ ତୁମର ଜାଣିବାର ଅଛି ତୁମର ଇ ଆଡ଼ମିସନ୍ ବିଷୟରେ, ତୁମର ଆମର ୱେବସାଇଟ୍ କ'ଣ ଷ୍ଟୁଡେଣ୍ଟ? www.samsodisha.gov। ଏଇ ୱେବସାଇଟ୍କୁ ଯାଇକି ତୁମେ ସବୁକିଛି ଜାଣିପାରିବ। ବୁଝିପାରିଲ ଷ୍ଟୁଡେଣ୍ଟ? ଇଏ ହେଉଛି ଆମର କ'ଣ ଆଡ଼ମିସନ୍ ପୋର୍ଟାଲ୍। ଏଇଠି ତୁମକୁ ସବୁକିଛି, ତୁମର ଆଡ଼ମିସନ୍ଠୁ ନେଇକି ସବୁକିଛି ତୁମର ଇନଫର୍ମେସନ୍ ଏଇଠି ମିଳିଯିବ। ବୁଝିପାରିଲ ଷ୍ଟୁଡେଣ୍ଟ? I Hope ସମସ୍ତଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ, ଆଉ ଯାହାଦ୍ୱାରା କି ତୁମେ ଭିଡ଼ିଓରେ ଯାହା ଯାହା ଇନଷ୍ଟ୍ରକ୍ସନ୍ ଦିଆହେଇଛି, ସେଇ ସବୁକୁ ମାନିକି ସବୁ କାମ କରିବ, ଯାହାଦ୍ୱାରା କି ତୁମର ଆଡ଼ମିସନ୍ ପ୍ରୋସିଜିଓରରେ କିଛି ବି ଅସୁବିଧା ରହିବ ନାହିଁ। ତ thank you for watching, student.